ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଚାଉମିନ୍ ମ୍ୟାଗିକୁ ଟକ୍କର ଦେଲା ଭଳି ନୂଆ ରେସିପିଟି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ଏଇ ରେସିପି ତିଆରି କରିବା ଘରେ ଥିବା ସାମଗ୍ରୀରେ ଆଉ ପୁରା ସ୍ୱାଦିଷ୍ଟ। ତ ଦେଖନ୍ତୁ, ଏଇଠି ନେଇଛି ଗୋଟେ କପ୍ର ନେଇଛି ସିମେଇ। ସିମେଇକୁ ଟିକେ ଏବେ ଫ୍ରାଏ କରିବା। ଏଇଠି ତେଲ ଟୋଟାଲି ୟୁଜ୍ କରିବାନି। ଆଉ ଏହାକୁ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଇଠି ଆପଣମାନେ ଟିକେ ସିମେଇକୁ ମୋଟା ନେବେ ଆଉ ମୋଟା ସିମେଇରେ ତିଆରି କରିବେ। ଦେଖନ୍ତୁ, ଏଇଠି ସିମେଇର କଲର୍ ଚେଞ୍ଜ ହେଇଯାଇଛି। ଏହିପରି କଲର୍ ଆସିବା ଦରକାର। ଏଇଠି ସିମେଇର କଲର୍ ଟିକେ ଆଉ ଟିକେ ଡାର୍କ ହେବ। ତ ଦେଖନ୍ତୁ, ଏଇ ଏତିକି ହିଁ ଆମେ ରଖିବା। ପୁରା ଡାର୍କ ହେଇ ଆସିଛି। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିଦେବା। ତ ଏଇଠି ଏବେ ଗୋଟେ କପ୍ ସିମେଇରେ ଏବେ ଆମେ ନେବା 3 କପ୍ ପାଣି। ଦେଖନ୍ତୁ, 3 କପ୍ ପାଣି ଦେବା, ତାର 3 ଗୁଣା ଦେବା ପାଣି। ପାଣି ଦେଇସାରିଲା ପରେ ଏଇଠି ଫୁଟିବା ପାଇଁ ଛାଡ଼ିଦେବା ବା ସିଝିବା ପାଇଁ ଛାଡ଼ିଦେବା 4ରୁ 5 ମିନିଟ୍ ପାଇଁ। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଆଉ ଏଇଠି ଦେଖନ୍ତୁ, ସିମେଇ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ତାପରେ ଏବେ ଛାଣିବା ପାଇଁ ଗୋଟେ ଷ୍ଟ୍ରେନର୍ ନେବା। ଷ୍ଟ୍ରେନର୍ ତ ନଥିବାରୁ ଏବେ ଏଇ ଚା ଛଣାରେ ଛାଣିଦେବା। ଛାଣିବା ପରେ ଏବେ ପାଣି ଦେବା, ପୁରା ଭଲ ଭାବରେ ପାଣି ଦେବା। ପାଣି ଦେଲେ କ'ଣ ହେବ ନା, ସିମେଇ ସବୁ ଗୋଟା ଗୋଟା ରହିବ। ଆଉ ପାଣିକୁ ଭଲ ଭାବରେ ଟିକେ ନିଗାଡ଼ି ଦେବା। ଯଦି ଆପଣଙ୍କ ପାଖରେ ଷ୍ଟ୍ରେନର୍ ଅଛି, ତାହେଲେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଦେବେ ଆଉ ତାପରେ ପାଣି ଦେବେ। ଆଉ ଦେଖନ୍ତୁ, ପୁରା ଗୋଟା ଗୋଟା ବି ରହିବ, ଏହିପରି ହିଁ ରହିବ। ତାପରେ ଟିକେ ଏପରି ଚାରି ସାଇଡ଼କୁ ସ୍ପ୍ରେଡ଼୍ ବି କରିଦେବେ। ଆଉ ଏବେ ସାଇଡ଼୍ କରି ରଖିଦେବା। ଏବେ ଗୋଟେ ଚାମଚ ଏଇଠି ତେଲ ଦେବା। ତେଲ ଦେଇସାରିଲା ପରେ ଏବେ ଏଇଠି ଅଣ୍ଡା ନେବା। ଏଇଠି 3ଟା ଅଣ୍ଡା ନେଇଛି। ତ ଏଇଠି ଗୋଟେ କପ୍ ସିମେଇ ନେଇଥିବାରୁ 3ଟା ଅଣ୍ଡା ନେଇଛି। ଆପଣଙ୍କ ଅନୁସାରେ ଆପଣମାନେ ଏଇଠି ଅଣ୍ଡା ନେବେ, ନହେଲେ ଅଣ୍ଡାକୁ ସ୍କିପ୍ ବି କରିପାରିବେ। ତ ବିନା ଅଣ୍ଡାରେ ବି ଆପଣ ନେଇ ସିମେଇ ଉପମା ତିଆରି କରିପାରିବେ ବା ସିମେଇ ମ୍ୟାଗି ମସଲା ତିଆରି କରିପାରିବେ। ତ ଏଇଠି ଏବେ ଦେଖନ୍ତୁ, ଲୁଣ ଆଉ କିଛି ହଳଦୀ ଆଉ ହାଫ୍ ସ୍ପୁନ୍ରୁ କମ୍ ଦେଇଛି ଗୋଲମରିଚ ଗୁଣ୍ଡ। ତ ଏବେ ଆମେ କ'ଣ କରିବା ନା, ଏହାକୁ ଭଲ ଭାବରେ ଟିକେ ମିକ୍ସ କରିବା। ଆଉ ଏଇଠି ଅଣ୍ଡା ଭଜାକୁ ଏଇଠି ଆମେ ଖଣ୍ଡ ଖଣ୍ଡ କରିବାନି, ଟିକେ ବଡ଼ ବଡ଼ ସାଇଜ୍ ରଖିବା ଆଉ ଭଜା କରିବା। ତ ଦେଖନ୍ତୁ, ଏହିପରି ବଡ଼ ବଡ଼ ହିଁ ରଖିବା, ଏହାକୁ ପୁରା ଚୁନା ଚୁନା କରିବାନି। ତ ଏଇଠି ଅଣ୍ଡା ଭଜା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ କାଢ଼ି ସାରିଲା ପରେ ଏବେ ସାଇଡ଼୍ କରିଦେବା। ଆଉ ଏବେ ସେଇ କଢ଼େଇରେ ଆଉ ଗୋଟେ ଚାମଚ ଦେବା ଏଇଠି ତେଲ। ତେଲ ଦେଇ ସାରିଲା ପରେ ଏଇଠି ଗୋଟେ ବଡ଼ ଚାମଚରେ ନେବା ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା। ତ ଏଇ ଲଙ୍କା ବହୁତ କଡ଼ା ଅଛି, ଆପଣମାନେ ଆପଣଙ୍କ ଅନୁସାରେ ଲଙ୍କା ୟୁଜ୍ କରିବେ। ତାପରେ ଏଇଠି ଗୋଟେ ଚାମଚ ନେବା ଚିନାବାଦାମ। ଆପଣମାନେ ଯଦି ଚିନାବାଦାମ ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ ବି କରିପାରିବେ। ଟିକେ ଭାଜି ହେଇଗଲା ପରେ ତାପରେ ଏଇଠି ଗୋଟେ ଚାମଚ ଦେବା ଅଦା ରସୁଣ ଛେଚା। ଦେଇସାରିଲା ପରେ ତାପରେ ଟିକେ କିଛି ସମୟ ମିକ୍ସ କରିଦେବା ଏଇଠି। ତାପରେ ଦେବା ଗୋଟେ ବଡ଼ ପିଆଜ, ତାକୁ ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି, ତାକୁ ଦେବା। ଆଉ ତାପରେ ଏହାକୁ ବି କିଛି ସମୟ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଏଇଠି କିଛି ଦେବା ଭୁସୁଙ୍ଗା ପତ୍ରକୁ କିଛି ସମୟ ଫ୍ରାଏ କରିଦେବା। ତ ଦେଖନ୍ତୁ, ଏଇଠି ଭୁସୁଙ୍ଗା ପତ୍ର ପିଆଜ ଟିକେ ଫ୍ରାଏ ହେଇଯାଇଛି ଆଉ ପିଆଜ ବି ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ତାପରେ ଏବେ କାଟିକି ରଖିଥିବା ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁ ଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଏଇଠି ଗାଜର ଦେବା। ଗାଜରକୁ ପୁରା ଛୋଟ ଛୋଟ କାଟି ଦେଇଛି, ଆଳୁକୁ ବି ପୁରା ଛୋଟ ଛୋଟ କାଟି ଦେଇଛି। ଏହାକୁ 2ରୁ 3 ମିନିଟ୍ ଆମେ ଭଲ ଭାବେ ଫ୍ରାଏ କରିବା। ତାପରେ ଏଇଠି ଲୁଣ ଦେବା ଆଉ ହଳଦୀ ଦେବା ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେବା। ଏସବୁକୁ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି 1ରୁ 2 ମିନିଟ୍ ଏପଟ ସେପଟ ଟିକେ ମିକ୍ସ କରିବା। ମିକ୍ସ କରି ସାରିଲା ପରେ ତାପରେ ଏଇଠି କଭର୍ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ଦେଖନ୍ତୁ, ଏଇଠି କଭର୍ କରିଦେଇଛି। କଭର୍ କରିସାରିଲା ପରେ ଆଉ 2 ମିନିଟ୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆଳୁ ସବୁ ସିଝି ଯାଇଛି ଆଉ ପରିବା ସବୁ ବି। ତାପରେ ଏବେ ଟମାଟୋ ଗୋଟେ ନେବା। ଏଇଠି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ବି ପୁରା ଚୁନା ଚୁନା କାଟି ଦେଇଛି। ଟମାଟୋକୁ ବି ଏବେ ପରିବା ସହିତ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିବା। ତାପରେ ଏବେ ଆଉ ଥରେ କଭର୍ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ଭିତରେ ଏବେ ଆଉ ଥରେ କଭର୍ ଖୋଲିବା, ଆଉ ଥରେ ଏପଟ ସେପଟ କରିଦେବା। ଏଇଠି ଦେଖନ୍ତୁ, ଟମାଟୋ ବି ପୁରା ଭଲ ଭାବରେ ସିଝି ଯାଇଛି, ପରିବା ବି ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ଏଇଠି ଦେଖନ୍ତୁ, 2ଟା ଏଇ ମ୍ୟାଗି ମସଲା ଦେବା। ପରିବା ଏଇଠି ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ସିମେଇକୁ ଦେବା। ସିମେଇକୁ ଦେଇସାରିଲା ପରେ ଏଇଠି ଦେଖନ୍ତୁ, 2ଟା ନେଇଛି ମ୍ୟାଗି ମସଲା। ମ୍ୟାଗି ମସଲା ଦେବା 2ଟା ସାରା। ଆଉ ଏଇ ମ୍ୟାଗି ମସଲାର ସ୍ୱାଦ ବହୁତ ବଢ଼ିଆ ଆସିବ।
ତ ଏବେ 2ରୁ 3 ମିନିଟ୍ ପାଇଁ ଆଉ ଟିକେ ମସଲାକୁ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଯେତେ ଆମେ ଭଲ ଭାବରେ ମିକ୍ସ କରିବା, ମସଲା ସେତେ ଭଲ ଭାବରେ ପରିବା ଆଉ ସିମେଇରେ ଭେଦିବ। ତ ଦେଖନ୍ତୁ, 2ରୁ 3 ମିନିଟ୍ ଏହିପରି ଆମେ ଏପଟ ସେପଟ ଏପଟ ସେପଟ କରି ଭଲ ଭାବରେ ମିକ୍ସ କରିଦେବା। ଯେତେ ଭଲ ଭାବରେ ମିକ୍ସ କରିବା, ଏଇ ସିମେଇ ଉପମା ବା ସିମେଇ ମ୍ୟାଗି ମସଲା ସେତିକି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ତ ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଲାଷ୍ଟରେ ଦେବା ଫ୍ରାଏ କରିକି ରଖିଥିବା ଅଣ୍ଡା ଭଜାକୁ। ଆଉ ଅଣ୍ଡା ଭଜାକୁ ବି ଆମେ ଆଉ ଥରେ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ମିକ୍ସ କରିବା, ଯେପରି ଅଣ୍ଡା ଭଜାରେ ବି ମସଲା ଆଉ ମ୍ୟାଗି ମସଲା ସବୁ ତା ଦେହରେ ବି ଭେଦିବ। ତ ସେତିକି ପର୍ଯ୍ୟନ୍ତ ଟିକେ ଭଲ ଭାବରେ ମିକ୍ସ କରିବା 1 ମିନିଟ୍ରୁ 2 ମିନିଟ୍ ପାଇଁ। ତ ଦେଖନ୍ତୁ, ଏହିପରି ହିଁ ଆପଣମାନେ ବି ମିକ୍ସ କରିବେ ଆଉ ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଏଇ ପ୍ରୋସେସ୍ରେ ତିଆରି କରନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଏହିପରି ହିଁ ଖାଇବା ପାଇଁ ପସନ୍ଦ କରିବେ। ତ ଏବେ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ରକୁ ବି ଏବେ ଭଲ ଭାବରେ ମିକ୍ସ କରିବା। ଲାଷ୍ଟରେ ଆମେ ଧନିଆ ପତ୍ର ଦେବା। ଆପଣମାନେ ଯେଉଁ ଚାଉମିନ୍ ଆଉ ମ୍ୟାଗି ଖାଉଛନ୍ତି, ଆପଣମାନେ ଯଦି ଏହିପରି ଥରେ କରିବେ, ମ୍ୟାଗି ମସଲା ଘରକୁ ଆଣନ୍ତୁ, ସିମେଇରେ ତିଆରି କରନ୍ତୁ ଆଉ ଛୁଆଙ୍କ ଟିଫିନରେ ବି ଆମେ ଦେଇପାରିବା। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.